ନୂଆପଡା ଖଟାମିଠାର ଫେର ଗୋଟେ ଗ୍ରାମୀଣ ଖେଲ କସରତ ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଜିଲ୍ଲାର କୋଣ ଅନୁକୋଣର କାର୍ଯ୍ୟକ୍ରମକେ ନେଇକରି ନୂଆପଡା ଖଟାମିଠା ବିଗତ ଦିନରେ ଆପଣମାନଙ୍କର ସାମ୍ନାରେ ହାଜର ହେଇଛି। ଆପଣମାନକେ ଦୁଃଖ ଦର୍ଦିର କଥା ନେଇକରି ଉପସ୍ଥାପନ କରିସାରିଛେ ନୂଆପଡା ଖଟାମିଠା। ନୂଆପଡା ଜିଲ୍ଲାର କେତନି ଯେ କେତେ କଥାକେ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଛୁ ଆମେ। ଆପଣମାନକେ ମନୋରଞ୍ଜନ ଦେଇଛୁ, ଆପଣକେ ଖୁସି ଦେଇଛୁ, ଦରଦ ଦେଇଛୁ ଆର୍ ଦୁଃଖ ବି ଦେଇଛୁ ବନ୍ଧୁ। ଆଜି ବନ୍ଧୁ ଚାଲନ୍ ଯିବା ନୂଆପଡା ଜିଲ୍ଲାର ଯୁବ ପ୍ରତିଭା, ଯୁବ କ୍ରିକେଟର, ଯୁବ ଖେଳାଳି ମାନକେ ଉତ୍ସାହିତ କରବାର ଲାଗି ଖଡ଼ିଆଲ ବ୍ଲକ ଚିନ୍ଦାଗୁଡ଼ା ଗାଁର ବୈଦେହୀ କ୍ରିକେଟ ପଡ଼ିଆକେ, ଯେନ୍ଟାରେ କି ଆମ ଅଞ୍ଚଳର ଯୁବ ପ୍ରତିଭା, ଯୁବ ଖେଳାଳି ମାନେ ତାଙ୍କର ବ୍ୟାଟ୍ ବଲ୍ର କମାଲ ଦେଖୁଛନ୍ ବନ୍ଧୁ। କି ସ୍ବାଧୀନତା ସଂଗ୍ରାମୀ ସ୍ବର୍ଗତ ଭଗବାନ ଦୁରିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧୁମଧାମ ସହ ଆୟୋଜନ କରାଯାଉଛି ବନ୍ଧୁ। ଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଖଡ଼ିଆଲ ବ୍ଲକ ନେହେନା ଗ୍ରାମର ଖେଳାଳି ମାନେ ଆରୁ ଖଡ଼ିଆର ବ୍ଲକ ଠକପାଲି ଗାଁର ଯୁବ ଖେଳାଳି ମାନେ ଆମନା ସାମନା ହେଇଛନ୍ ବନ୍ଧୁ। ଆର୍ ଇ ଖେଳ ପରିଚାଳନା କରୁଛନ୍ ଦୁଇ ଯୁବ ଏମ୍ପାୟାର ସୁଶାନ୍ତ କୁମାର ଜଗତ ଆର୍ ବସନ୍ତ ଶବର, ବହୁ ଖ୍ୟାତି ଅର୍ଜନ କରିଥିବା ଦୁଇ ଏମ୍ପାୟାର ବନ୍ଧୁ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କ୍ରିକେଟର ମାନକେ ମନ ଛୁଇଁଲା ଭଳିଆ ଜଜମେଣ୍ଟ ଦେଇଛନ୍ ବନ୍ଧୁ। ଆର୍ ଖେଳର ଧାରା ବିବରଣୀ ପ୍ରଦାନ କରୁଛନ୍ ପଶ୍ଚିମ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ଦୁଇ ଯୁବ ପ୍ରତିଭା ଆନାଉନ୍ସର ମିଷ୍ଟର ଥବୀର ଦୀପ ଆର୍ ମିଷ୍ଟର ସାରାଂଶ ଦୁରିଆ ବନ୍ଧୁ। ତ ବନ୍ଧୁ, ଚାଲନ୍ ଯିମା ଏଇ କ୍ରିକେଟ ଖେଳର ତାଜା ବିବରଣୀ ଆପଣମାନଙ୍କୁ ଦେଖାମା। ଆର୍ ପହଲା ଟସ୍ ଜିତି କରି ଠକପାଲି ଦଳ ବ୍ୟାଟିଂ କରିଥିବାର ବେଲକେ ନେହେନା ଗାଁର ଖେଳାଳି ମାନେ ଫିଲ୍ଡିଂ କରିଛନ୍ ବନ୍ଧୁ। ନିର୍ଦ୍ଧାରିତ 16 ଓଭରର ଖେଳରେ ଅଲ୍ ଆଉଟ୍ ହେଇକରି 84 ରନ୍ ସଂଗ୍ରହ କରିଛେ ଠକପାଲି। ଆର୍ ତାର ବିପକ୍ଷରେ ବନ୍ଧୁ ନେହେନା ଦଳ ଧୁମାଧାର ବ୍ୟାଟିଂ କରି କରି ମ୍ୟାଚର ବିଜୟ ବାନା ଉଡ଼େଇଛେ ବନ୍ଧୁ। ରନର୍ସ ଅପ୍ କପ୍ ଆର୍ କ୍ୟାଶ ପ୍ରାଇଜ ଠକପାଲି ପାଇଥିବାର ବେଲକେ ବିଜୟୀ ମୁକୁଟ ପିନ୍ଧିକରି ବିଜୟୀ ଟ୍ରଫି ପାଇବାର ସହିତ 30,000 ଟଙ୍କା କ୍ୟାଶ ପ୍ରାଇଜ ପାଇକରି ନେହେନା ଦଳ ବିଜୟୀର ବାନା ଉଡ଼େଇଛେ ବନ୍ଧୁ। ତ ବନ୍ଧୁ, ଚାଲୁନ୍ ଯିମା ଏଇ କ୍ରିକେଟ ଖେଳର ତାଜା ବିବରଣୀ ଆମେ ଆପଣମାନଙ୍କୁ ଦେଖାମା। ଆର୍ ଯଦି ଆପଣମାନଙ୍କର ମନକୁ ଯଦି ଛୁଇଁଲା, ତାହେଲେ ନିହାତି ଭାବରେ ବନ୍ଧୁ ଖେଳାଳି ମାନକେ ଉତ୍ସାହିତ କରବାର ଲାଗି, ଖେଳାଳି ମାନଙ୍କର ମନକେ ଖୁଶ କରବାର ଲାଗି ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
इस टूर्नामेंट का अगर मैं बात करूं तो काफी बेहतरीन प्रदर्शन में है। अमूमन देखा नहीं जाता, ये पांच कुछ अतिरिक्त करना चाहते हैं शायद लीलू के सामने रहे, चाहे वो गलती हो जाए, पर आपको जो अपना माइंडसेट के साथ आप गेंदबाजी बैक टू बैक बहुत ही बढ़िया गेंदबाजी का मुजाहरा यहाँ पर दिखाते हुए आज के इस हमारे महासंग्राम मुकाबले पर तीसरे ओवर की समाप्ति के बाद जो है कुल स्कोर जा पहुंचा 17 रन और जो रन रेट है वो बिल्कुल जो रन का जो औसत होता है। 3 ओवर समाप्त हो चुका है और आपका स्कोर जो है 17 में। ये 17 रन तो पहले ओवर में लगा देते हैं लूलू। हालांकि किस माइंडसेट के साथ खेल रहे हैं, किस रणनीति के साथ खेल रहे हैं, ये आने वाले समय में भी ही पता चलेगा। और इस बीच यहाँ पर गगन उठाकर खेल दिया, काफी तेज इस हमले जो कि बहुत ही बढ़िया उनकी ओर से एफर्ट देखने को। और आज के इस मैच के जो हमारे चीयर लीडर है वो यहाँ आ चुके हैं। आप कुछ ही समय के बाद जो है चीयर लीडर का भी यहाँ जो है इंतजाम है वो हो चुका है। आप उनका और से डांस भी देख सकते हैं, जैसे चौका छक्का लगेगा उनका डांस देखने को मिलेगा। और देखिए यहाँ पर।
ଦୁରିଆ ମହୋଦୟ ଜୀ, ରାଜ୍ୟ ଯୁଗ୍ମ ସମ୍ପାଦକ ବିଜୁ ଜନତା ଦଳ, ଆମର ଭିତରେ ଉପସ୍ଥିତ ରହିବେ। ଆମେ ସମସ୍ତେ ତାଙ୍କେ ସ୍ୱାଗତ କର୍ମା। ଅନ୍ୟତମ ସମ୍ମାନିତ ଅତିଥି।
और यहाँ पर देखिए, बहुत ही बड़ा झटका जो कि लगता हुआ ठकपाली टीम को। और जैसे कि मैं बात कर रहा था दीपक, जो कि सीरीज में लगातार बहुत ही बढ़िया उनका फॉर्म नजर आ रहा था और अगर जितना मैच भी आज अगर ये फाइनल तक पहुंच पाई है ठकपाली की टीम, तो काफी अहम भूमिका रहा था उनका। जैसे मैं बात कर रहा था, 43 रन पिछले मैच में not out खेले थे और आज
ମହୋଦୟ ଜୀ, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ସାଧାରଣ ସମ୍ପାଦକ ନୂଆପଡା, ଅଳ୍ପ ସମୟ ମଧ୍ୟରେ ଆମର ଭିତରେ ଉପସ୍ଥିତ ରହିବେ। ଅନ୍ୟ ଜଣେ ସମ୍ମାନିତ ଅତିଥି ଶ୍ରୀମତୀ କିରଣ ଜୟପୁରିଆ, ସମାଜ ସେବିକା, ଆମ ଭିତରେ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ରହିବେ। ତିୱାରୀ, ଜିଲ୍ଲା ବିଜେଡି ସମ୍ପାଦକ ନୂଆପଡା, ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ରହିବେ।
और दोनों टीम फाइनलिस्ट, लेकिन यहाँ पर जिसका प्रतिभा, जिसका टैलेंट, जिसका जोश ज्यादा, वही बना आज चैंपियन। और उस टीम का नाम है नया से नेहेना। और नेहेना पूरी तरह से आज इतिहास बदलता हुआ, पूरी तरह से यहाँ पर लिखता हुआ अपना। ସମସ୍ତେ ପ୍ରସ୍ତୁତ ଅଛନ୍, ସେଇ ବନ୍ଧୁମାନକେ ଅନୁରୋଧ କରାଯାଉଛି, ସମସ୍ତେ ପଞ୍ଚାୟତ ପାଖେ ଉପସ୍ଥିତ ରହିବେ। ସବୁ ବାଇକ୍ ଧରିକରି ଯେନ୍ ଯୁବକ ବନ୍ଧୁ।
मिला। और मैं दोनों टीम के कप्तान को जरूर यहाँ पर बुलाना चाहूंगा, निमंत्रण करना चाहूंगा और दोनों देता हूँ सभी कार्यकर्ताओं की ओर से। और सबसे पहले जानना चाहूंगा और पूछना चाहूंगा ठकपाली के कप्तान गगन को। कप्तान बाद में है, एक खिलाड़ी आप पहले हैं, तो एक खिलाड़ी बन के आप किस प्रकार का आज अपना प्रदर्शन किए थे? क्या आप अपने खेल से आज खुश हैं जिस प्रकार के खिलाड़ी के?
और मैं यहाँ पर पूछना चाहूंगा मेरे गुड्डू पार्टनर को, देखिए, ये जो फाइनल मुकाबला होता है, इसमें सबसे ज्यादा जो पूर्ण, मतलब एक अहम रोल होता है। तो आप टॉस हारे, आपका ये जो फाइनल मुकाबला का रणनीति, जो स्ट्रेटेजी हम रात से करते हैं कि हमको कल फाइनल खेलने जाना है, तो हमारा रणनीति ये होना चाहिए, वो होना चाहिए।
ଇ କିଷାନ ମାଟିରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ଶିକ୍ଷାର ମାଟିରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ସଂଗ୍ରାମ ମାଟିରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ବୀର ମାଟିରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ମଞ୍ଚ ଉପରକେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ଇତିହାସ ପଡ଼ିଆରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଇ ବୀର ମାଟିରେ ସ୍ୱାଗତମ। ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ଆମେ ତାଙ୍କୁ ହୃଦୟ ତଳୁ ଅଭିନନ୍ଦନ କରୁଛୁ। ଶ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ମୁଁ ବର୍ତ୍ତମାନ ତଥା ଭଗବାନ ଦୁରିଆ ସ୍ମୃତି ସଂସଦ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପଡୁଛି ସେ ସମ୍ବର୍ଦ୍ଧନା ଦେବେ ଶ୍ରୀଯୁକ୍ତ।
ଆଜ୍ଞା, ନମସ୍କାର।
ଟୁର୍ଣ୍ଣାମେଣ୍ଟ ଖେଲିଯିବେ, ଯେନ୍ ମାନେ ଆୟୋଜନ କରିଛନ୍, ଯେନ୍ ଦର୍ଶକ ମାନେ ଦେଖିଛନ୍ ତାଙ୍କର।
ଯେନ୍ ଖେଲକେ ପରିଚାଳନା କରିଥିସନ୍ ଦୁଇ ଜଣ ଅମ୍ପାୟାର, ଆର୍ ସେ ଦୁଇ ଜଣ ଅମ୍ପାୟାର ଭିତରୁ ବସନ୍ତ ଶବର ସିରିଜ ଗ୍ରହଣ କରବେ ଆମର ଅତିଥି ମାନଙ୍କ ଠାରୁ।
Man of the series ଏବଂ ଆମର ପ୍ରିୟ।